ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଅନ୍ତର୍ଗତ କେଞ୍ଜରିଆପାଲିର ଭୂମିହୀନମାନଙ୍କ ଦ୍ୱାରା ତହସିଲ କାର୍ଯ୍ୟାଳୟ ଘେରାଉ। ଦୀର୍ଘ 9 ବର୍ଷ ହେବ କେବଳ ପଟ୍ଟା ଖଣ୍ଡିଏ ଲେଖାଏଁ ଧରାଇ ଦେଇ ସରକାର ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ଭୂମିହୀନମାନେ। ବର୍ତ୍ତମାନ ପର୍ଯ୍ୟନ୍ତ ଜମି ଚିହ୍ନଟ ନ ହେବାରୁ ସରକାରୀ ଘର ପାଇଥିଲେ ହେଁ ତିଆରି କରିପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
ଅସୁବିଧା ଅଛି, କାହିଁ ଥିଲା ଆଇଛ ଆର୍ କାଣା ଦାବି କରୁଛ?
ଆମେ ପୁରା ଗରିବ ଲୋକ, ଆମର ଡିହ ବାଡ଼ି ନାହିଁ, ଆମର ଜାଗା ବି ଘର ଦ୍ୱାର ବନାବାର ଲାଗି ନାହିଁ, ଘର ମାନେ ଆସିଛେ, ଜାଗା ନାହିଁ, କିଛି ନାହିଁ। ତହସିଲ ଅଫିସ 9-10 ବର୍ଷ ହେଲାନ ପଟା ପାଇଛୁ। ତହସିଲ ଅଫିସ ଆଘା ଆଇଥିଲୁ, ସେଟା ନାଇଁ ଦେଲେ। ଫେର୍ ଘା ଏଇଟା ଦାବି କରବାର୍ ଲାଗି ଆଇଛୁ ଡିହର ଲାଗି।
କାଣା କହୁଛନ୍?
ପଟା ପାଇକି ରଖୁନ ନା, ଆଜି ଗଲେ ଯାଇକରି ଯିମୁ ବୋଲି ଏନୁ କହୁଛୁ। ସେ ପଦ୍ମିନୀ ପ୍ରଧାନ, କେନ୍ଦ୍ରାପାଲି। ସେମାନେ ଆଜି ଯିମୁ ବୋଲଛନ୍, ସେମାନେ ଗଲେ ଯାଇକରି ଯିମୁ, ନହେଲେ ନାଇଁ ଯାଉ।
ଏନେଇ ବିଭିନ୍ନ ସମୟରେ ଦାବି ଆପତ୍ତି କରୁଥିଲେ ହେଁ ତହସିଲ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ଗତ ଫେବୃଆରୀ ମାସରେ ମଧ୍ୟ ଭୂମିହୀନ ପରିବାରମାନେ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେତେବେଳେ 15 ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି ତହସିଲଦାର କହିଥିଲେ।
ହଁ ସାର୍, ଏଇଟା ଯେନ୍ ବସିଛନ୍, କାହିଁ ଥିଲେ କାଣା?
କେଞ୍ଜିରାପାଲିର ଯେଉଁ ଲୋକମାନେ ଆଜି ଧାରଣାରତ ଅଛନ୍ତି, ସେମାନଙ୍କର ଘରଡିହ ପଟ୍ଟା ସେମାନେ ପାଇଛନ୍ତି 4 ବର୍ଷ ତଳେ, କିନ୍ତୁ ଜାଗା ଚିହ୍ନଟ ପ୍ରକ୍ରିୟା ବାକି ଥିଲା, ଯାହା ସେମାନେ ତାଙ୍କର ଦାବିପତ୍ର ଲେଖିଛନ୍ତି। ଆମେ ମଧ୍ୟ ଆଜି ତାରିଖରେ ସେ ଜାଗାକୁ ଚିହ୍ନଟ ଦେବା ପାଇଁ ସମସ୍ତ ପ୍ରସ୍ତୁତି ସାରିଥିଲୁ, କିନ୍ତୁ ଯେତେ ବୁଝାଇଲା ସତ୍ତ୍ୱେ ସେମାନେ ଧାରଣାରେ ବସିଲେ ଏବଂ ତାଙ୍କର ଜିଦି ଯେ ଆମେ ଆଜି ହିଁ ସେ ଜାଗାକୁ ଯିବୁ। ତେବେ ମୋର ଷ୍ଟାଫ୍ ସେଠାରେ ନିୟୋଜିତ ଅଛନ୍ତି। ସମସ୍ତ ପ୍ରକ୍ରିୟା ବା ଜାଗା ଚିହ୍ନଟ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ସମସ୍ତ ଷ୍ଟାଫ୍ ସେଠାରେ ରହିବେ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ଯାଉଛି। ସମସ୍ତ ପୋଲିସ ଷ୍ଟାଫ୍, ମୋର ଷ୍ଟାଫ୍ ମଧ୍ୟ ମୋତେ କୋଅପରେଟ୍ କରୁଛନ୍ତି ଏବଂ ଆମେ ସେ ଜାଗାକୁ ଯାଉଛୁ ଏବଂ ଜାଗା ଚିହ୍ନଟ ଚାଲିବ। ଯେ ପର୍ଯ୍ୟନ୍ତ ଜାଗା ଚିହ୍ନଟ ନ ସରିଛି, ସେ ପର୍ଯ୍ୟନ୍ତ ଆମେ ସେଠାରୁ ଆସିବୁ ନାହିଁ।
ସାର୍, ବିନା ଜମି ଭୂମିରେ ଆପଣ ପଟା କେନ ଦିଆଯାଏ?
ନା, ପଟା ଦେବା ପ୍ରକ୍ରିୟା ଟ୍ରେସ୍ ପ୍ରକାର ଦିଆଯାଏ। ଯେତେବେଳେ ସରପ୍ଲସ୍ ଜମି ଥାଏ, ସେତେବେଳେ ଟ୍ରେସ୍ ଦିଆଯାଏ। ସେଇଟା 4 ବର୍ଷ ତଳେ ଦିଆହେଇଛି। ଟ୍ରେସ୍କୁ ଚିହ୍ନଟ କରି ତାଙ୍କୁ ଦେଖାଇ ଦିଆଯିବ, ଏଇ ଜାଗାରେ ଆମେ ଜମି ଦେଇଛୁ, ସରକାରୀ ଜମି ଏଇ ଜାଗାରେ ଦିଆଗଲା। ସେଇ ଜାଗାରେ ସେମାନେ ଆବାସ ଯୋଜନାରେ ହଉ ବା ନିଜ ପ୍ରଚେଷ୍ଟାରେ ହଉ ଘର କରିବେ।
କେତେ ଗାଁର ଆଜ୍ଞା, କେତେ ଲୋକ?
ସେଟା ପାଖାପାଖି 22 ଜଣ ଲୋକ ଅଛନ୍ତି।
ହେଲେ ଆଜକୁ 11 ମାସ ବିତି ଯାଇଥିଲେ ମଧ୍ୟ ଜମି ଚିହ୍ନଟ ହୋଇପାରିନାହିଁ। ଫଳରେ ବାଧ୍ୟ ହୋଇ ଆଜି ଆନ୍ଦୋଳନ କରିଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ଆଜିଠାରୁ ଜମି ଚିହ୍ନଟ ପ୍ରକ୍ରିୟା ହେବ ବୋଲି ତହସିଲଦାର କହିଛନ୍ତି।
କାଣା ଦାବି ଅଛି ତୁମର?
ଆମ ଦାବି ଅଛି ଜାଗାର ଲାଗି। ଆମେ ଭୂମିହୀନ ଲୋକ, ଆମକୁ ଆମ ଘରୁ ତଡ଼ା ଖାଇକିନା ଆମେ ବାହାରେ ଯାଇକିନା ଅଛୁ। ଆମକୁ ଆମେ ଦାବି କଲୁନ, ଆମକୁ ନାଇଁ ଦେବା ଜାଗା, ମଡ଼େଇ ନାଇଁ ଦେବା। ଆମକୁ ପଟା ପାଇଛୁ ଆମେ, ଆର୍ ଜାଗା ଆମକୁ ଦେଇକିନା ମଡ଼େଇ ଦେଲେ ଯାଇ ଆମେ ଇନୁ ଯାଇକିନା ଯିମୁ, ନହେଲେ ଇନେ ରହିମୁ, ଆମେ ଇନୁ ଯାଉନାହିଁ।
କାଣା କହୁଛନ୍ ସେମାନେ?
ସେମାନେ ହଁ, ଏଇଖିନି ସାଙ୍ଗେ ସାଙ୍ଗେ ଯାଇକିନା ମଡ଼େଇ ଦେମୁ ଜାଗା ବୋଲଛନ୍। ତମ ସାଙ୍ଗରେ ଯିମୁ ଆର୍ ଜାଗା ମଡ଼େଇ ଦେମୁ ଆର୍ ଆସ୍ମୁ ବୋଲଛନ୍।
ନାଁଟା?
ମୋନାଲିସା ପ୍ରଧାନ।
ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।